ଜୟ ଜଗନ୍ନାଥ, ମୁଁ ମାନସି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ୱିକେଣ୍ଡ ବ୍ଲଗ୍କୁ। ତ ଆଜି କିଛି ଗୋଟେ ସରପ୍ରାଇଜ୍ ପାର୍ଟି ଅଛି, ଯେଉଁଠିକି ମୁଁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ବଡ଼ ସରପ୍ରାଇଜ୍ ପାର୍ଟିଟା ଅଛି। ଠିକ୍ ଅଛି, ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍। ତ ଆମେ ପୁରା ଏବେ ବାହାରି ପଡ଼ିଲୁ ଘରୁ। କିଛି ବି ତ ଗିଫ୍ଟ ନେବାର ଅଛି, ତ ଗିଫ୍ଟ ଖୋଜିବା ପାଇଁ ଟିକେ ତ ଟାଇମ୍ ଲାଗିବ। ଦେଖିପାରୁଥିବେ ବାଙ୍ଗାଲୋରର ଟ୍ରାଫିକ୍, ପୁରା ୱିକେଣ୍ଡରେ ବି ବହୁତ ଟ୍ରାଫିକ୍ ଅଛି। ତ ଦେଖିବା କ'ଣ ଆଟଲିଷ୍ଟ ଭଲ ଗିଫ୍ଟ ମିଳୁଛି ନା ନାହିଁ। ଟିକେ ସ୍ପେଶାଲ୍ ତ ଚୁଜ୍ କରିବାକୁ ପଡ଼ିବ ନା ଗିଫ୍ଟ ଗୁଡ଼ା। ତ ଏମିତିରେ ଟ୍ରାଫିକ୍ରେ କିଛି ବାଟ ଦେଖିପାରୁଥିବେ, ବହୁତ ଟ୍ରାଫିକ୍ ଅଛି ନର୍ମାଲି ୱିକେଣ୍ଡରେ। ବଟ୍ ଆମକୁ ତ ଗିଫ୍ଟ ଯେମିତି ହେଲେ ନେବାର ଅଛି, ସେଟା ବି ବହୁତ ଭଲଟା। ଏଇଠି ଗୋଟେ ଛୋଟ ପ୍ୟାରା ସା ସଫ୍ଟ ଟୟ ମିଳିଲା। ଏଠି କେତେ ସାରା ସଫ୍ଟ ଟୟ ମିଳିଲା, ପସନ୍ଦ ଆସୁଥିଲା। ବଟ୍ ଆମେ ଯେମିତି ଏକ୍ଜାକ୍ଟ ଚାହୁଁଥିଲୁ କି ସେମିତି ଗୋଟେ, ମାନେ ଯେମିତି ଗୋଟେ I catchy ଭଳିଆ, ଯେମିତି ମନକୁ ଛୁଇଁଲା ଭଳିଆ ମିଳୁନଥିଲା। ତ ଫାଇନାଲି ଆମେ ଗୋଟେ ସପ୍ ପାଇଲୁ, ବହୁତ ବଢ଼ିଆ ସପ୍ ଏଇଟା। ସୋ ଏଇଠି ତା ସପ୍ ନାଁଟା ହେଉଛି ବର୍ନ ବେବି ସପ୍। ସପ୍ ନାଁଟା। କେତେ ସୁନ୍ଦର ସୁନ୍ଦର ଫ୍ରକ୍ ଛୋଟ ପିଲାଙ୍କ ପାଇଁ, ନ୍ୟୁ ବେବିର ସବୁତକ କିଟ୍ ଏଇଠି ମିଳିଯିବ ଆପଣଙ୍କର। ଟାୱେଲଠୁ ଧରିକିରି ସେମାନଙ୍କର ଶୋଇବା ପାଇଁ, ପିଇବା ପାଇଁ ଛୋଟ ଛୋଟ କୁନି କୁନି ବଟଲ, କୁନି କୁନି ଏଇଠି ଚପଲ ଗୁଡ଼ା କେତେ ଛୋଟ ଛୋଟ। ବର୍ନ ବେବିଜ୍ରେ ସେମାନେ ବହୁତ କ୍ରାଫ୍ଟ କରିକି ବି ଦିଅନ୍ତି। ତ ଫାଇନାଲି ଆମେ ଯେଉଁଥିପାଇଁ ଆସିଥିଲୁ ସରପ୍ରାଇଜ୍ ପାର୍ଟି, ଏଠି ରିଭେଲ୍ ଆମର ମିକି ଦିଦିଙ୍କର ଏଠି, ମିକିଙ୍କର ଦିଦି, ତାଙ୍କର ଏଠି ବେବି ସାୱାର ହେଉଛି। ଦିଦି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, ପୁରା ପ୍ରିନ୍ସେସ୍ ଭଳି, ବହୁତ ବଢ଼ିଆ। ଆଉ ରାଜ ଭାଇ ବି ବହୁତ ଭଲ। କେତେ ସୁନ୍ଦର ଡେକୋରେସନ୍ ହେଇଛି ଏଠି। ତ ଆମର ଡାଡି ଟୁ ବି ପୁରା ଏଇଠି ଖୁସି ଅଛନ୍ତି। ୱାଓ, ନଜର ନ ଲାଗେ, କେତେ ପ୍ୟାରୁ ସେ ଯୋଡ଼ି ଆମର ଦିଦି ଆଉ ରାଜ ଭାଇଙ୍କର। ବହୁତ ବଢ଼ିଆ ଯୋଡ଼ିଟା। ଭାଇ ପୁରା ଖୁସିରେ କେକ୍ ଖୁଆଇ ଦେଉଛନ୍ତି। ଆମର ଗୋଟେ ବ୍ଲୁ ଆଉ ଗୋଟେ ପିଙ୍କର ଟିମ୍ ଅଛି। ଠିକ୍ ଅଛି, ଆଉ କିଛି ଦିନ ପରେ ଦେଖିବା କା ଟିମ୍ ୱିନ୍ କରୁଛି। ମୁଁ ତ ବ୍ଲୁ ଟିମ୍ରେ ଅଛି, ତ ଦେଖିବା, ହୋପ୍ କରିବା କେଉଁଟା ହେଉଛି। ମୋର ତ ବହୁତ ଇଚ୍ଛା ବ୍ଲୁ ଟିମ୍ର ୱିନର୍ ହଉ ବୋଲି, ଦେଖିବା ଆଉ। ତ ଏଠି କେତେ ସୁନ୍ଦର, କେତେ ସମସ୍ତେ ଖୁସି ଅଛନ୍ତି। ଅଙ୍କଲ ବି ଆସିଛନ୍ତି, ସବୁ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। କେତେ ବଢ଼ିଆ ମାନେ ଏନଭାୟରମେଣ୍ଟ ଅଛି ଏଠି। ତ ଫାଇନାଲି ଆମେ ରାଜ ଭାଇଙ୍କର ଗୋଟେ ସ୍ପିଚ୍ ଶୁଣିବା, ତ ସେଥିପାଇଁ ଟିକେ ଆଗକୁ ମୋ ସହିତ ଆସନ୍ତୁ, ଦେଖିବା କ'ଣ ସେ କହୁଛନ୍ତି।
ହଁ, ତମ ଏକ୍ସପିରିଏନ୍ସ ଫିଡ଼ବ୍ୟାକ୍ ଆମକୁ ସବୁ ସେୟାର କରିବ। ଏମିତି ଥିଲା ଆମର ଏକ୍ସପିରିଏନ୍ସ।
କେକ୍ଟା ବହୁତ ଟେଷ୍ଟି ଥିଲା। କେକ୍ କଟିଂ ପରେ ଏଠି ସମସ୍ତଙ୍କ ତାପରେ ଫଟୋ ସେସନ୍ ଚାଲିଲା। ତ ଷ୍ଟାର୍ଟିଂ କୁକି ଆଉ ଆଶିଷ, ସେମାନେ ବି ଫଟୋ ସେସନ୍ରେ ପୁରା ଲାଗି ପଡ଼ିଛନ୍ତି, ବହୁତ ଖୁସି ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଥିଲା, ପୁରା ସମସ୍ତେ ଖୁସି ଥିଲେ। ଇଏ ଦିଦିଙ୍କର ମମି, ବହୁତ ବଢ଼ିଆ ମମି ଆଉ ପାପା, ଆଉ ବହୁତ ବଢ଼ିଆ ପୁରା ସମସ୍ତେ ବହୁତ ଖୁସି ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ତ ତାପରେ ଜଣ ଜଣ ପରେ ଏମିତି ଆସିବ। ତ ଏଇଟା ସ୍ପେଶାଲି ମୁଁ କହିବି, ଏଇଟା ମାଉସା ଆଉ ମାଉସୀ ବି ଆସିଗଲେ, ଛୋଟ ମଉସା ଆଉ ମାଉସୀ। ତ ଏଠି ବଢ଼ିଆ ଚାଲିଛି ଗୋଟେ, ସମସ୍ତେ ଖୁସି ଅଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଦିଦି, ଆଉ ଡେକୋରେସନ୍ ବି ବହୁତ ଭଲ ଅଛି। ଏଠି ମିକି ମାତ୍ର ଅଳ୍ପ ବେଲୁନ୍ ଫୁଙ୍କିଛନ୍ତି, ଯେଉଁଟା ମୁଁ ଶୁଣିବାକୁ ପାଉଛି। ବଟ୍ ବହୁତ ମେହନତ କରିଛନ୍ତି କିରଣ ଆଉ ମିକି ମିଶିକିନା, କେତେ ବଢ଼ିଆ ସେ ସଜାଇଛନ୍ତି। ଏମିତି ଗୋଟେ ସମସ୍ତେ ମିଶିକି ରହିଲେ ବହୁତ ବଢ଼ିଆ ଲାଗେ ସେଲିବ୍ରେସନ୍। ତାପରେ ଆମର ଏଠି ସେଲିବ୍ରେସନ୍ ଚାଲିଥାଉ। ତାପରେ ସରିଗଲା ପରେ ଟିକେ ଖାଇବାଟା ବି ସ୍ପେଶାଲ୍ ଥିଲା, ବହୁତ ଟେଷ୍ଟି ଥିଲା। ମଟନ୍ ତ ସମସ୍ତଙ୍କର, ଆମର ଓଡ଼ିଆମାନଙ୍କର ଫେଭରାଇଟ୍।
ତ ବହୁତ ବଢ଼ିଆ ଖାଇବା ବି ହେଇଥିଲା। ୟାପରେ ଦେଖିବା କ'ଣ କ'ଣ ଖାଇବା ବନୁଛି। ଏଠି ସମସ୍ତଙ୍କର ଫଟୋ ସେସନ୍ ସରିଲା ପରେ ତାପରେ ଆମର ଖାଇବା ସେସନ୍ଟା ହେବ। ସ୍ମାଇଲ୍ ଭାଇ, ଭାଇ ସ୍ମାଇଲ୍। ତ ଏଇଠି ଆମର କୁନି ଯିଏ ବି ଆସିଛି, କୁନା ଆଉ କୁନି ମୋ ଡାଡି ସ୍ପିଚ୍ ଦେଉଛନ୍ତି।
କରିଛନ୍ତି କାଲି ସୁଜିତ ବି ଯାଇକି କିଣା କିଣି ସବୁ ସାହାଯ୍ୟ କରିଛନ୍ତି। ହଉଛି, ଧୀରେ ଧୀରେ ଆସୁଛି। ଡେକୋରେସନ ଏକା ସମସ୍ତେ ସାହାଯ୍ୟ କରିଛନ୍ତି। 9 ମନ୍ଥ ଏକ୍ସପିରିଏନ୍ସ।
ମିକି କେତେଟା ବେଲୁନ ଫୁଲଟେଇଛନ୍ତି?
ଭଲରେ ଭଲରେ ଗଲା। ହଁ, ଦି ଜଣ ଯାକ କାମ କରୁଛୁ, କିଛି ନାହିଁ। ସେ ଶୋଇକି କାମ କରୁଛନ୍ତି, ମୁଁ ଗୋଡ଼ ହାତ ଘଷେଇକି କାମ କରୁଛି।
ହେଲା ଆଉ।
ସମସ୍ତେ ତ ଥିଲେ।
ମିକି କେତେ ହେଲ୍ପ କରିଛନ୍ତି କୁହ?
ହଁ, ମିକି ବି ହେଲ୍ପ କରୁଛି।
ଦି ତିନିଟା ବେଲୁନ ଫୁଙ୍କିଛନ୍ତି।
ଆଉ ମାନେ ମିକିକି ମୁଁ ଜଗେଇ ଦେଇଯାଇଛି ଘର, ସେ ଜଗୁଛି ଘର। ମିକିର ମେନ୍ କାମ ହେଲା ସେଇଟା।
ନାନୀକୁ ଜଗିବା।
ହଁ, ନାନୀକି ଜଗିବା।
ନା, ଦି ଜଣ ଯାକ।
ଆଉ ଯୋଉ ଏବେ ଟିକେ ବେବି ଯୋଗୁ ପୋଛା ପୋଛା ମାରି ପାରୁନାହାନ୍ତି, ମିକି ମାରି ଦଉଛି।
ଏହେ। ତ ଏଇଠି ମଟନଟା କେତେ ରେଡ୍ ରେଡ୍ କଲର୍ ଦେଖାଉଛି, କଲରଫୁଲ୍ ଆଉ ବହୁତ ୟମି ବି ଲାଗୁଥିବ। ବଟ୍ ମୁଁ ଟେଷ୍ଟ ଅଲରେଡ଼ି କରିସାରିଛି, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଏବେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ତ ଭୋକ ବି ହେଉଥିଲା ପୁରା। ତ ଏବେ ସରିଲା ଫାଇନାଲି। ଆମେ ପାର୍ଟି ସରିଲା ପରେ ଟିକେ ଡିମାର୍ଟ ଆସିଲୁ ବୁଲିବା ପାଇଁ, କିଛି ସାମାନ ନେବା ପାଇଁ। ତ ବହୁତ ୱିକେଣ୍ଡରେ ଭିଡ଼ ଭିଡ଼ ଥିଲେ। ତ ଏଇଠି ମୁଁ ତ ଫାଇନାଲି ଏଇଠି ମୁଁ ପ୍ୟାରୁସେ କ୍ୟୁଟ୍ ସା କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଆଉ କିଛି ଜାର୍ସ ଆଉ ତାପରେ କିଛି ଡେକୋରେଟ୍ କରିବା ପାଇଁ ଆଉ କିଛି କିଛି ନେଇକି ଆସିଲି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching.